ଆଜ୍ଞା ନମସ୍କାର, welcome to our Universe with Positive YouTube channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 337। ସତ୍ୟ ପଥରେ ଚାଲୁଥିବା ଲୋକଟି 100 ଥର ବିପଦରେ ପଡ଼ିଲେ ସୁଦ୍ଧା ଉଠି ଛିଡ଼ା ହୁଏ, କିନ୍ତୁ ଅସତ୍ ପଥରେ ଚାଲୁଥିବା ଲୋକଟି ଥରେ ବିପଦରେ ପଡ଼ିଲେ ଆଉ ଉଠିପାରେ ନାହିଁ, ନିପାତ ହୋଇଯାଏ। ହଁ, ସତ୍ୟ ପଥରେ ଚାଲୁଥିବା ଲୋକଟି 100 ଥର ବିପଦରେ ପଡ଼ିଲେ ସୁଦ୍ଧା ଉଠି ଛିଡ଼ା ହୁଏ, କିନ୍ତୁ ଅସତ୍ ପଥରେ ଚାଲୁଥିବା ଲୋକଟି ଥରେ ବିପଦରେ ପଡ଼ିଲେ ଆଉ ଉଠିପାରି ନାହିଁ, ନିପାତ ହୋଇଯାଏ। ଜାଣିଛ, ମଣିଷର ଅସଲି ସୌନ୍ଦର୍ଯ୍ୟ ତାର ବ୍ୟବହାରରୁ ଜାଣି। ହଁ, ମଣିଷର ଅସଲି ସୌନ୍ଦର୍ଯ୍ୟ ତାର ବ୍ୟବହାରରୁ ଜାଣିବ। କାହାକୁ ପ୍ରତିଶ୍ରୁତି ଦିଅ ନାହିଁ, ବରଂ ନିଜ କଥାକୁ କାମରେ କରି ସଚ୍ଚୋଟତାର ପ୍ରମାଣ ଦିଅ। ହଁ, କାହାକୁ ପ୍ରତିଶ୍ରୁତି ଦିଅ ନାହିଁ, ବରଂ ନିଜ କଥାକୁ କାମରେ କରି ସଚ୍ଚୋଟତାର ପ୍ରମାଣ ଦିଅ। ହୁଏତ ଟିକିଏ କଷ୍ଟ ହୁଏ, ହେଲେ ସତ୍ ପଥରେ ଚାଲୁଥିବା ଲୋକ କେବେ ହାରିନଥାଏ। ହଁ, ହୁଏତ ଟିକିଏ କଷ୍ଟ ହୁଏ, ହେଲେ ସତ୍ ପଥରେ ଚାଲୁଥିବା ଲୋକ କେବେ ହାରିନଥାଏ। ନିଜକୁ ସମାଲୋଚନା କରିବାର କଳା ଯିଏ ଶିଖିଛି, ସେ ଉନ୍ନତିର ପଥରେ ନିଶ୍ଚୟ ଆଗେଇ ଯାଇଛି। ହଁ, ନିଜକୁ ସମାଲୋଚନା କରିବାର କଳା ଯିଏ ଶିଖିଛି, ସେ ଉନ୍ନତିର ପଥରେ ନିଶ୍ଚୟ ଆଗେଇ ଯାଇଛି। ସବୁ ପ୍ରଶ୍ନର ଉତ୍ତର ନଥାଏ, ଠିକ୍ ସେମିତି ସବୁ ଯନ୍ତ୍ରଣାର ଉପଚାର ନଥାଏ। ତେଣୁ କିଛି ଯନ୍ତ୍ରଣାକୁ ଛାତିରେ ଚାପି ଭୁଲିଯିବାର ଅଛି। ହଁ, ସବୁ ପ୍ରଶ୍ନର ଉତ୍ତର ନଥାଏ, ଠିକ୍ ସେମିତି ସବୁ ଯନ୍ତ୍ରଣାର ଉପଚାର ନଥାଏ। ତେଣୁ କିଛି ଯନ୍ତ୍ରଣାକୁ ଛାତିରେ ଚାପି ଭୁଲିଯିବାର ଅଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.